ମାରିଦେବି, ମାରିଦେବି। ଦେବକୀର କୋଟି କୋଟି ସନ୍ତାନକୁ ସର୍ପ ସହ କଚାଡ଼ି ମାରିବି। ତାପରେ ମୁଁ ଶାନ୍ତିରେ ବିଶ୍ରାମ ନେବି। ଦେଖିବି ନିୟତି, ତୁ କିପରି ହେବୁ, କିପରି ହେବୁ କଂସର ମୃତ୍ୟୁର କାରଣ। ବିଶ୍ରାମ, ଶାନ୍ତିରେ ବିଶ୍ରାମ, ବିଶ୍ରାମ, ବିଶ୍ରାମ।
ମୁଁ ଆସିଲି ମହାମାୟା ଅଗ୍ନି ସମ୍ଭୂତା ବିଜୁଳି କନ୍ୟା। ମୋର ମୋହମାୟାରେ ମୁଁ ସାରା ପୃଥିବୀକୁ ଗ୍ରାସ କରିପାରେ। ମହାପାପୀ କଂସର ଅନ୍ୟାୟ ଅତ୍ୟାଚାର ଦିନକୁ ଦିନ ବଢିବାରେ ଲାଗିଛି। ତେଣୁ ମୋ ପ୍ରଭୁଙ୍କର ନିର୍ଦ୍ଦେଶ ଅଛି, ସେ ମହାପାପୀ କଂସକୁ ମୁଁ ପ୍ରତି କ୍ଷଣେ, ପ୍ରତି ମୁହୂର୍ତ୍ତରେ ତାକୁ ମୁଁ ଭୟଭୀତ ଜର୍ଜରିତ କରି ମାରିବି। ହେଲେ ସେ ପାପୀ କଂସ, ସେ ପାପୀ କଂସ ଏବେ କୋଉଠି? କୋଉଠି ସେ ମହାପାପୀ କଂସ? କୋଉଠି? ହସୁଛୁ, ହସୁଛୁ ପାପୀ, ହସୁଛୁ, ହସ। ତୋ ମରଣର ମୁହୂର୍ତ୍ତ ପାଖେଇ ପାଖେଇ ଆସୁଛି। ତେଣୁ ମରିବା ପୂର୍ବରୁ ମନ ଖୋଲି ହସ।
ହସ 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 ହସ, ମୁଖ ଫାଡ଼ି ଦାନ୍ତ କାଢ଼ି, ମୁଖ ଫାଡ଼ି ଦାନ୍ତ କାଢ଼ି, ବିଷ କୋଡ଼ି ହସ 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 ହସ। କାଳ ଧରି କାଳ ଆସୁଛି ମାଡ଼ି, ଆସୁଛି ମାଡ଼ି, ଲୋକ ସବୁ କାଳ ଧରି କାଳ ଆସୁଛି ମାଡ଼ି, ଆସୁଛି ମାଡ଼ି, ଲୋକ ସବୁ କାଢ଼ି। ହସ ହସ ରାଜନ, ହସ ହସ ରାଜନ।
ମୋର ପୁଣି ମୃତ୍ୟୁ ନା?
ଭରତ ମାଟିରେ କେହି ଅମର ନାହିଁ, ଅମର ନାହିଁ। କାଳ ପରେ ଜ୍ଞାନ ତୁହି। ଭରତ ମାଟିରେ କେହି ଅମର ନାହିଁ। ହସ ହସ ରାଜନ, ହସ ହସ ରାଜନ, ହସ ହସ ରାଜନ।
ନିଦ୍ରାରେ କି ଦୁଃସ୍ୱପ୍ନ ଦେଖିଲି, କି ଦୁଃସ୍ୱପ୍ନ ଦେଖିଲି! ନାଇଁ, ଦୁଃସ୍ୱପ୍ନ ନୁହଁ, କି ମାୟାବିନୀ ଆସି ମୋ ଚକ୍ଷୁ ସମ୍ମୁଖରେ ଛିଡ଼ା ହେଉଥିଲା। ସେନାପତି, ମନ୍ତ୍ରୀ, ସେ ବେଶୀ ଦୂର ଯାଇନଥିବ। ବନ୍ଦୀ କର ସେ ମାୟାବିନୀକୁ। ମୁଁ କଠୋର ଶାସ୍ତି ଦେବି, କଠୋର ଶାସ୍ତି। ହୁସିଆର, ଖବରଦାର।